ପ୍ରକୃତରେ ଯାହା ଚିରସ୍ଥାୟୀ ତାହା ହିଁ ନୂଆ କଥା। ଯାହା ଆମେ ଏକଥାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଲାଭ ପାଇବେ ଆଉ ବହୁତ ସିଧାସଳଖ ଆପଣ ଭଗବାନଙ୍କୁ ଆପଣେଇ ନେଇପାରିବେ। ଯଦି ଦୃଢ଼ତାର ସହିତ ମାନିନେବେ, ଗ୍ରହଣ କରିନେବେ, ତାହେଲେ ଏହା ଅନୁଭବ ହୋଇପାରିବ ଆଉ ଭବିଷ୍ୟତରେ ଏହା ସୁନିଶ୍ଚିତ। ବିଦ୍ୟା କୁହାଯାଇଛି, ବିଦ୍ୟା କାଳେନ ପଚ୍ୟତେ। ଆପଣ ଏ କଥାଟାକୁ ଟିକେ ମାନନ୍ତୁ। ଯେପରି କୃଷକଟିଏ ଜମିରେ ବିହନ ବୁଣେ, କେହି ଯଦି ପଚାରେ, ସେ କହେ ଚାଷ ହୋଇଗଲା। ତ ସେହିପରି ମୁଁ ଆପଣଙ୍କୁ କହୁଛି, ଯାହାକି